ସାବଧାନ, ବାଣୀବିହାର ଛକରେ ମାତିଛନ୍ତି ଲୁଟେରା। ଆଖି ପିଛୁଳାକେ ଝାମ୍ପି ନେଉଛନ୍ତି ସୁନା ଚେନ୍। କିଛି ଭାବିବା ଆଗରୁ ବେକ ହୋଇଯାଉଛି ଖାଲି, ଲୁଟ୍ ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ସମାନ ଷ୍ଟାଇଲରେ ଦୁଇଟି ସ୍ଥାନରୁ ଲୁଟ୍ କରିଛନ୍ତି ଲୁଟେରା, ଯାହାର ଭିଡିଓ ଏବେ ସିସିଟିଭିରେ କଏଦ ହୋଇଛି। ପ୍ରଥମେ ଦେଖନ୍ତୁ ଏହି ଭିଜୁଆଲକୁ, ଯେଉଁଥିରେ ଜଣେ ଯୁବତୀ କିଛି ବ୍ୟାଗ୍ ଧରି ଚାଲି ଯାଉଥିବା ବେଳେ ପଛରେ କଳା ରଙ୍ଗର ଡ୍ରେସ୍ ପିନ୍ଧି ଗୋଟିଏ ବାଇକ୍ରେ ଯାଉଛନ୍ତି ଦୁଇ ଜଣ ଯୁବକ। ଆଉ ଖାଲି ଜାଗା ଦେଖି ଝାମ୍ପି ନେଇ ଚାଲିଗଲେ ସୁନା ଚେନ୍। ଏହା ମଧ୍ୟ ହେଉଛି ବାଣୀବିହାର ନିକଟବର୍ତ୍ତୀ ଅଞ୍ଚଳର ଅନ୍ୟ ଏକ ଭିଜୁଆଲ, ଯେଉଁ ସ୍ଥାନରେ ମହିଳା ଜଣକ ଛିଡ଼ା ହୋଇଛନ୍ତି। ଅନେକ ସମୟ ଧରି ଦୁଇ ଲୁଟେରା ତାଙ୍କୁ ପିଛା କରିବା ପରେ ଶେଷରେ ବେକରୁ ଝାମ୍ପି ନେଉଛନ୍ତି ସୁନା ଚେନ୍। ଆଉ ଏହାର ଭିଜୁଆଲ ଏବେ ପୋଲିସ ହାତରେ ଲାଗିଛି। ପୋଲିସ ହାତରେ ଗାଡ଼ି ନମ୍ବର ଲାଗିଥିବା ବେଳେ ଏବେ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଆପଣ ମଧ୍ୟ ସାବଧାନ ହୋଇଯାଆନ୍ତୁ, ଆପଣ ମଧ୍ୟ କେତେବେଳେ ବି ଲୁଟ୍ର ଶିକାର ହୋଇପାରନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।